ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆହୁରି ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଚାଲନ୍ତୁ ଆଜି ଦେଖିବା ଆହୁରି ଗୋଟେ ନୂଆ ରେସିପି, ସେଇଟା କେମିତି ହେଉଛି, କେଉଁ ଷ୍ଟାଇଲରେ ହେଉଛି। ମୋ ସହିତ ଶେଷ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ। ପନିର ଭାଜିବା ପାଇଁ ଆଗ ଆମେ ତେଲ ପକାଇଦେବା କଢ଼େଇରେ। ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ତାପରେ ପନିର ପକାଇକି ଭାଜିଦେବା। ଦେଖନ୍ତୁ, ପନିର ଭାଜି ହେଇସାରିଲା ପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା ତାକୁ। ସେଇ କଢ଼େଇରେ ଆଉ ଥରେ ଟିକେ ତେଲ ଦେଇ ଜିରା ପକାଇଦେବା, ତେଜପତ୍ର ପକାଇଦେବା। ତାପରେ ଆମେ ଅଦା, ପିଆଜ, ରସୁଣ ଛେଚାକୁ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପନିର ମସଲାକୁ ପକାଇବା। ତାକୁ ଭଲ ଭାବେ କଷିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଟମାଟୋ ପକାଇଦେବେ। ଆମର ଟମାଟୋ ଆଉ ମସଲା କଷେଇ ସାରିଲା ପରେ ଆଳୁକୁ ଏମିତି ସିଝେଇକି ରଖିଦେବେ। ସେଇ ସିଝାଇଥିବା ଆଳୁକୁ ସେଇ ମସଲା କଷାରେ ପକାଇବେ। ତାପରେ ପାଣି ଦେଇଦେବା। ମସଲା ଆଉ ଆଳୁ ସବୁ ସିଝି ହେଇସାରିଲା ପରେ ଆମେ ପନିର ପକାଇଦେବା। ପନିର ପକାଇ ଦେଇକି ଗରମ ମସଲା ପକାଇଦେବେ। ଦେଖନ୍ତୁ, ଆମର ପନିର ଆଳୁ କଷା ରେଡ଼ି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।